ରବିବାର ଅନୁଷ୍ଠିତ ହୋଇଯାଇଛି ସର୍ବ ଓଡ଼ିଶା ସିକନ୍ଦର ଆଲାମ ସଙ୍ଗୀତ ପ୍ରତିଯୋଗିତା। 2025 ମସିହା ଅଗଷ୍ଟ 31 ତାରିଖରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ସିକନ୍ଦର ଆଲାମଙ୍କ କାଳଜୟୀ ଗୀତଗୁଡ଼ିକର ମଧୁର ସ୍ୱରରେ ପରିବେଶ ପରିପୂର୍ଣ୍ଣ ହୋଇଉଠିଥିଲା। ଏ କାର୍ଯ୍ୟକ୍ରମ ସ୍ୱର୍ଗତ କଳାକାରଙ୍କ ପ୍ରତି ଏକ ଆବେଗପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଥିଲା, ଯେଉଁଥିରେ 5 ବର୍ଷରୁ 85 ବର୍ଷ ବୟସର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏଥିରୁ ସିକନ୍ଦର ଆଲାମଙ୍କ ସଙ୍ଗୀତ ପ୍ରତି ଥିବା ଲୋକଙ୍କର ଅପାର ସ୍ନେହ ଏବଂ ଶ୍ରଦ୍ଧା ଜଣାପଡ଼ୁଥିଲା। ସିକନ୍ଦର ଆଲାମ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ପ୍ରତିଷ୍ଠାନର ସଭାପତି ତଥା ସିକନ୍ଦର ଆଲାମଙ୍କ ପତ୍ନୀ ନଇମା ଆଲାମ ଯୋଗ ଦେଇଥିଲେ। ସିକନ୍ଦର ଆଲାମଙ୍କ ଝିଅ ତଥା ପ୍ରତିଷ୍ଠାନର ସାଧାରଣ ସମ୍ପାଦିକା ତଥା ଜଣାଶୁଣା ଗାୟିକା ନାଜିଆ ଆଲାମ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସଂଯୋଜନା ଭାର ନେଇଥିଲେ। ସନ୍ଧ୍ୟାର ଏକ ବିଶେଷ ଆକର୍ଷଣ ଥିଲା ଯେ ସମସ୍ତ ପ୍ରତିଯୋଗୀ ଜୀବନ୍ତ ସଙ୍ଗୀତର ତାଳେ ତାଳେ ନିଜର ସଙ୍ଗୀତ ପ୍ରଦର୍ଶନ କରିଥିଲେ, ଯାହା ଆଲାମଙ୍କ ସଙ୍ଗୀତ ଯୁଗର ପ୍ରାମାଣିକତା ପ୍ରତି ଏକ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଥିଲା। ଏ କନଭେନସନରେ ଆୟୋଜିତ ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ହସ୍ପିଟାଲ୍ସ ଲିମିଟେଡ୍ ଭୁବନେଶ୍ୱରର ଚେୟାରମ୍ୟାନ୍ ଡକ୍ଟର ସୀତାକାନ୍ତ ଦାସ ଯୋଗ ଦେଇଥିଲେ। ଦର୍ଶକମାନେ ମଧ୍ୟ ବିଶିଷ୍ଟ ଅତିଥି ତଥା ନିକଟରେ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାରରେ ସମ୍ମାନିତ ହୋଇଥିବା ଗୁରୁ ଲକ୍ଷ୍ମୀକାନ୍ତ ପାଲିତଙ୍କୁ ସ୍ୱାଗତ କରିଥିଲେ। ଆଉ ଏହି ପ୍ରତିଯୋଗିତାରେ ପ୍ରତିଯୋଗୀମାନଙ୍କୁ ରାଜ୍ୟର ଦୁଇ ଜଣ ପ୍ରସିଦ୍ଧ ଗାୟକ, ସୁପରିଚିତ ଓଡ଼ିଶୀ ଗାୟିକା ତଥା ବିଦୁଷୀ ସଙ୍ଗୀତା ଗୋସାଇଁ ଏବଂ ଜଣାଶୁଣା ସଙ୍ଗୀତଜ୍ଞ, ପରିବାରର ବହୁମୁଖୀ ପ୍ରତିଭା ମହାପ୍ରସାଦ କର ବିଚାର କରିଥିଲେ। ସନ୍ଧ୍ୟାର ସାଙ୍ଗୀତିକ ଯାତ୍ରା ତାରକା ଗାୟକ ରଣଦୀପ ପାଲିତଙ୍କ ଏକ ସ୍ୱତନ୍ତ୍ର ପରିବେଷଣ ସହିତ ଆରମ୍ଭ ହୋଇଥିଲା ଏ କାର୍ଯ୍ୟକ୍ରମ। ପ୍ରତିଯୋଗିତା ପରେ ବରିଷ୍ଠ ଏବଂ କନିଷ୍ଠ ଉଭୟ ବିଭାଗରେ ଶ୍ରେଷ୍ଠ ତିନି ବିଜେତାଙ୍କୁ ନଗଦ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଉ ଏ କାର୍ଯ୍ୟକ୍ରମ ରଣଦୀପ ଏବଂ ମହାପ୍ରସାଦ କରଙ୍କ ଏକ ମନମୁଗ୍ଧକର ଯୁଗଳବନ୍ଦୀ ସହିତ ଶେଷ ହୋଇଥିଲା। Bureau report, news room.